ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଡିସେମ୍ବର 2024 ବୃଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁ ମାସିକ ରାଶିଫଳ ବା ବାର୍ଷିକ ରାଶିଫଳ ବା ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଯେଉଁ ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରୁଛୁ କିମ୍ବା କୌଣସି ବିଜ୍ଞ ଜ୍ୟୋତିଷ ବନ୍ଧୁମାନେ ମୋର ଅପଲୋଡ଼ କରୁଛନ୍ତି, ସମସ୍ତେ ପ୍ରାୟତଃ ଚନ୍ଦ୍ର ବଳ ବା ଗୋଚର ମତକୁ ନେଇ ବା ଚନ୍ଦ୍ର ଚାର୍ଟକୁ ନେଇ ପ୍ରେଡିକ୍ସନ୍ କରି ଅପଲୋଡ଼ କରାଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରେ ଯଦି ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଜୀବ ଦଶା ବା ଗ୍ରହମାନଙ୍କର ସ୍ଥିତି ବା ଲଗ୍ନ ବା ରାଶିଚକ୍ର ଠିକ୍ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଦର୍ଶକ ବନ୍ଧୁ, ଯଦି ପୂର୍ବରୁ ଆମେ ଯେଉଁ କଥା କହିଲୁ ଯଦି ସେସବୁ ଖରାପ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 25ରୁ 30% କାମ ଦେବ। ଯଦି ଆମେ କହୁଥିବା ଏହି ଭିଡ଼ିଓ ମାଧ୍ୟମରେ ଆପଣ ପ୍ରତିକାର କରିନିଅନ୍ତି, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 45ରୁ 50% ଆପଣଙ୍କୁ କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବୃଷ ରାଶି ବ୍ୟକ୍ତିଙ୍କର ରାଶିଫଳ ଫଳାଫଳ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଡିସେମ୍ବର ମାସରେ ଶନି ଆପଣଙ୍କର ଦଶମ ଘରେ, ବୃହସ୍ପତି ପ୍ରଥମ ଘରେ, ରାହୁ ଏକାଦଶ ଘରେ ଅନୁକୂଳ ଏବଂ ଚନ୍ଦ୍ର ଚିହ୍ନକୁ ନେଇ କେତୁ ପଞ୍ଚମ ଘରେ ରଖାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମ ଏବଂ ଷଷ୍ଠ ଘରର ପ୍ରଭୁ ଶୁକ୍ରଙ୍କୁ ଯଥାକ୍ରମେ ନବମ ଏବଂ ଦଶମ ଘରେ ରଖାଯିବ। ଏହି କାରଣରୁ ଆପଣ ଏହି ମାସରେ ଅଧିକ ଦୂରତା ଭ୍ରମଣ କରିଥାନ୍ତି ବା ଥାଇପାରନ୍ତି ଏବଂ ଆପଣ ଆଧ୍ୟାତ୍ମିକ ବିଷୟରେ ପ୍ରତି ଅଧିକ ଆଗ୍ରହ ବଢ଼ାଇ ପାରନ୍ତି ଏବଂ ଏହି ସମ୍ବନ୍ଧୀୟ ଯାତ୍ରା ଏହି ମାସରେ ଆପଣଙ୍କ ପାଇଁ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ମଙ୍ଗଳ ଶକ୍ତି ଗ୍ରହ ଏବଂ ସପ୍ତମ ଏବଂ ଦ୍ୱାଦଶ ଘରର ଶାସକ ମଙ୍ଗଳ ଗ୍ରହର ଏହି ରିଟ୍ରୋଗ୍ରେଡ ଗତିବିଧି ହେତୁ ଆପଣ ପରିବାରରେ ଏବଂ ବିଶେଷତଃ ସ୍ୱାସ୍ଥ୍ୟ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି କଠିନ ପରିସ୍ଥିତି ହୋଇପାରେ। ମଙ୍ଗଳ ସପ୍ତମ ଏବଂ ଦ୍ୱାଦଶ ଘର ପ୍ରଭୁ ଭାବରେ ଡିସେମ୍ବର 7, 2024ରୁ ଫେବୃଆରୀ 24, 2025 ପର୍ଯ୍ୟନ୍ତ ରିଟ୍ରୋଗ୍ରେଡ ଆନ୍ଦୋଳନରେ ସ୍ଥାନିତ ହୋଇଛି ଏବଂ ଏହି କାରଣରୁ ଆପଣ ପରିବାର ତଥା ବ୍ୟକ୍ତିଗତ ସମ୍ପର୍କରେ ସମ୍ମୁଖୀନ ହୋଇପାରନ୍ତି। ତେଣୁ ଉପରୋକ୍ତ ଅବଧି ମଧ୍ୟରେ ନୂତନ ପୁଞ୍ଜି ବିନିଯୋଗ ଇତ୍ୟାଦି ପ୍ରମୁଖ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ପରାମର୍ଶଦାୟକ ହେବ ନାହିଁ। ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ହେତୁ ଉପରୋକ୍ତ ସମୟ ମଧ୍ୟରେ ଆପଣଙ୍କ ଭିତରେ ଶକ୍ତି ଏବଂ ଉତ୍ସାହର ଅଭାବ ଥାଇପାରେ ଏବଂ ସମ୍ପର୍କରେ ତିକ୍ତତା ହୋଇପାରେ। ପରିବାର ଭିତରେ ଏବଂ ଆପଣଙ୍କ ଜୀବନସାଥୀ ସହିତ ସମ୍ଭବ ଜିନିଷ ଗୁଡ଼ିକ ଅକ୍ଷୁଣ୍ଣ ରଖିବା ଏବଂ ଚରମ ସ୍ଥିତି ହାସଲ କରିବା ପାଇଁ ଆପଣଙ୍କୁ ଅଧିକ ପ୍ରସ୍ତୁତ ହେବାକୁ ଏବଂ ଅନେକ ଯୋଜନା କରିବାକୁ ପଡ଼ିବ। ମଙ୍ଗଳ ଗ୍ରହର ପ୍ରତ୍ୟାବର୍ତ୍ତନ ସମୟରେ ଆପଣ ବେଳେବେଳେ ଏପରି ନିଷ୍ପତ୍ତି ଗ୍ରହଣ କରିପାରନ୍ତି ଯାହା ଏକ କ୍ଷଣ ମଧ୍ୟମରେ ନିଆଯାଇପାରେ ଏବଂ ଏହି କାରଣରୁ ଆପଣ ହୁଏତ ଅସୁବିଧାରେ ପଡ଼ିପାରନ୍ତି। ସହଭାଗିତା ଏବଂ ସମ୍ପର୍କ ସମସ୍ୟା ହୋଇପାରେ। ବିଶେଷତଃ ଯଦି ବୃଷ ରାଶି ବ୍ୟକ୍ତିବିଶେଷ ବ୍ୟବସାୟରେ ଜଡ଼ିତ ଥାଆନ୍ତି, ମିଶ୍ରିତ ଫଳାଫଳ ଆସିବ, ଯାହା ବ୍ୟବସାୟ ପ୍ରତି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଉତ୍ପନ୍ନ ହୋଇପାରେ। ଡିସେମ୍ବର 15, 2024 ପରେ ଅଷ୍ଟମ ଘରେ ରଖାଯାଇଥିବା ଚତୁର୍ଥ ଗୃହ ପ୍ରଭୁ ଭାବରେ ସୂର୍ଯ୍ୟ ଆପଣଙ୍କୁ ଉତ୍ତରାଧିକାରୀ ଆକାରରେ ଅପ୍ରତ୍ୟାଶିତ ଉତ୍ସରୁ ଲାଭ ପ୍ରଦାନ କରିପାରନ୍ତି। ଦର୍ଶକ ବନ୍ଧୁ, ସେହି ସମୟରେ ଆପଣ ନିଜ ପରିବାର ପାଇଁ ଅଧିକ ଖର୍ଚ୍ଚ ବହନ କରିବାରେ ଅସୁବିଧାରେ ପଡ଼ିପାରନ୍ତି। ସୂର୍ଯ୍ୟଙ୍କ ସ୍ଥାନିତ ହେତୁ ଆପଣ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଚାପର ସମ୍ମୁଖୀନ ହୋଇପାରନ୍ତି, ଯେପରି ଆପଣ ଆପଣଙ୍କ ପ୍ରାଚୀନ ଏବଂ ପିତାଙ୍କ ସହିତ ସମ୍ପର୍କ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଡିସେମ୍ବର ମାସ ଆପଣଙ୍କ ପାଇଁ କିପରି ହେବ ଏବଂ ପରିବାର, ବୃତ୍ତି, ସ୍ୱାସ୍ଥ୍ୟ, ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର କି ଫଳ ମିଳିବ ତାହା ଜାଣିବା ପାଇଁ ଡିସେମ୍ବର ରାଶିଫଳ ବିସ୍ତୃତ ଭାବରେ ଆଗକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ପଏଣ୍ଟ ବାଇ ପଏଣ୍ଟ ଆମେ ଆପଣଙ୍କ ସହିତ କଥା ହେବା। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା 2024 ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ବୃତ୍ତି କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର 2024 ମାସିକ ରାଶିଫଳ ଅନୁଯାୟୀ ଶନି ଦଶମ ଘରେ ଏବଂ ଦଶମ ଘର କ୍ୟାରିୟର ପାଇଁ ରଖାଯାଇଛି। ଶନି ଆପଣଙ୍କ ପାଇଁ ନବମ ଏବଂ ଦଶମ ଘରର ପ୍ରଭୁ ଏବଂ ଏହା ଏକ ଭାଗ୍ୟଶାଳୀ ଗ୍ରହ ଏବଂ ପ୍ରକୃତି ଯୋଗୀ ବୋଲି କୁହାଯାଏ। ଏହି ଯୋଗ ପ୍ରକୃତି ହେତୁ ଦଶମ ଘରେ ସିଧାସଳଖ ଗତିରେ ସ୍ଥାନିତ ହୋଇଥିବାରୁ କ୍ୟାରିୟର ଏବଂ ଚାକିରିରେ ଆପଣଙ୍କର ସ୍ଥିତି ଭଲ ହେବ। ଆପଣ ଆପଣଙ୍କ ସାମ୍ପ୍ରତିକ କାର୍ଯ୍ୟ ଲାଗି ରହିବ ଏବଂ ଉତ୍ସର୍ଗୀକୃତ ସହିତ ଆପଣ କଠିନ ପରିଶ୍ରମ ଆପଣଙ୍କୁ ଆନନ୍ଦ ସାଗରରେ ରଖିପାରେ। ଦର୍ଶକ ବନ୍ଧୁ, ଯେହେତୁ ସାଧାରଣ ଭାଗ୍ୟ ଗ୍ରହ ବୃହସ୍ପତି ଶନିଙ୍କ ଦ୍ୱାରା ପରିଚାଳିତ ନବମ ଗୃହକୁ ପ୍ରଭାବିତ କରିବେ, ତେଣୁ ଆପଣ ଆପଣଙ୍କ ଚାକିରି ପ୍ରତି ଉତ୍ସର୍ଗୀକୃତ ରୂପରେ ଆପଣଙ୍କର କଠିନ ପରିଶ୍ରମକୁ ନେଇ ଭାଗ୍ୟ ସୁରକ୍ଷିତ କରିପାରିବେ। ଏହି ଉତ୍ସର୍ଗୀକୃତତା ଆପଣଙ୍କର ପ୍ରଦର୍ଶନକୁ ସମ୍ମାନ ଦେବା ପାଇଁ ପଦୋନ୍ନତି ଏବଂ ଅନ୍ୟାନ୍ୟ ବିଶେଷ ପ୍ରହସନକୁ ନେଇଯିବ। ଏକାଦଶ ଘରେ ରାହୁଙ୍କ ସ୍ଥାନ ଆପଣଙ୍କୁ ବିଦେଶୀ ଯାତ୍ରା ଆକାରରେ ଭ୍ରମଣ ମାଧ୍ୟମରେ ଅପ୍ରତ୍ୟାଶିତ ଭାଗ୍ୟ ଏବଂ ଲାଭର ସାମ୍ନା କରିପାରେ। ଆପଣ ନିଜ କ୍ୟାରିୟରରେ ଇଚ୍ଛା ପୂରଣ କରିବାରେ ସକ୍ଷମ ହୋଇପାରନ୍ତି। ଏକାଦଶ ଘରେ ରାହୁଙ୍କ ସ୍ଥାନ ଆପଣଙ୍କୁ ବୁଦ୍ଧି ବଢ଼ାଇବ ଏବଂ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଅର୍ଥପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆପଣଙ୍କୁ ମାର୍ଗଦର୍ଶନ ଦେଇପାରେ। ଯଦି ଆପଣ ଏହି ମାସରେ ବ୍ୟବସାୟ କରୁଛନ୍ତି, ତେବେ ରାହୁ ଏକାଦଶ ଘରେ ସ୍ଥାନିତ ହେତୁ ଆପଣ ଏହି ମାସରେ ଭଲ ଭାବରେ ବୃଦ୍ଧି ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କର ଚନ୍ଦ୍ର ଚିହ୍ନକୁ ନେଇ ପଞ୍ଚମ ଘର ଉପରେ ବୃହସ୍ପତିଙ୍କ ଦିଗ ଆପଣଙ୍କୁ ବ୍ୟବସାୟ ଭଲ ଉଜ୍ଜଳ କରିବାକୁ ମାର୍ଗଦର୍ଶନ କରିବ। ଆପଣ ମଧ୍ୟ ଆପଣଙ୍କ ବ୍ୟବସାୟ ପାଇଁ ଏକ ସ୍ୱତନ୍ତ୍ର ବ୍ରାଣ୍ଡ ସୃଷ୍ଟି କରିବାରେ ସକ୍ଷମ ହୋଇପାରନ୍ତି। ବ୍ୟବସାୟରେ ଆପଣଙ୍କ କୌଶଳ ଆପଣଙ୍କ ପ୍ରତିଯୋଗୀମାନଙ୍କ ଠାରୁ ଅତିକ୍ରମ କରିବାକୁ ମାର୍ଗଦର୍ଶନ କରିବ। ଦର୍ଶକ ବନ୍ଧୁ, ସେଇଭଳି 2024 ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ କ୍ଷେତ୍ର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ବୃଷ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ଆର୍ଥିକ ଜୀବନ ପ୍ରତି ମଧ୍ୟମ ଧରଣର ମନେ ହୁଏ। ବୃହସ୍ପତି ଅଷ୍ଟମ ଘରର ପ୍ରଭୁ ଭାବରେ ଚନ୍ଦ୍ର ଚିହ୍ନକୁ ନେଇ ପ୍ରଥମ ଘରକୁ ଦଖଲ କରିଥିବାରୁ ଏହା ହୋଇପାରେ। ଚନ୍ଦ୍ର ଚିହ୍ନ ଉପରେ ବୃହସ୍ପତିଙ୍କ ସ୍ଥାନ ଆପଣଙ୍କୁ ଅଧିକ ଖର୍ଚ୍ଚ ଏବଂ କମ ଉପଲବ୍ଧ ଟଙ୍କା ସହିତ ସଞ୍ଚୟ କରିବାକୁ କମ ପରିସର ଦେଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମାସିକ ରାଶିଫଳ ଡିସେମ୍ବର ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଡିସେମ୍ବର ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ବୃଷ ରାଶି ଚିହ୍ନରେ ଜନ୍ମିତ ଲୋକଙ୍କ ପାଇଁ ଏହି ମାସ ବୃହସ୍ପତି ଭାବରେ ଆର୍ଥିକ ଜୀବନ ସହିତ ମଧ୍ୟମ ମନେ ହେଉଛି। ଯେହେତୁ ଅଷ୍ଟମ ଘର ପ୍ରଭୁ ପ୍ରଥମ ଘରେ ଏବଂ ଡିସେମ୍ବର 15 2024 ପରେ ଏବଂ ସୂର୍ଯ୍ୟ ପରେ ଅଷ୍ଟମ ଘର ଦଖଲ କରେ, ଏହି କାରଣରୁ ଆପଣ ପିଠି ଯନ୍ତ୍ରଣା ଏବଂ ଜଙ୍ଘରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆପଣ ଉତ୍ତାପ ସମ୍ବନ୍ଧୀୟ ଯାହାକୁ କୁହନ୍ତି ଆଲର୍ଜି ପ୍ରବଣ ହୋଇପାରନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର କିପରି ହେବ ପ୍ରେମ, ବିବାହ ଏବଂ ବ୍ୟକ୍ତିଗତ ସମ୍ପର୍କ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ବୃଷ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ପ୍ରେମ ଏବଂ ବିବାହିତ ଜୀବନ ଉପରେ ମଧ୍ୟମ ଧରଣର ମନେ ହୁଏ। ବୃହସ୍ପତି ଅଷ୍ଟମ ଘରର ପ୍ରଭୁ ଭାବରେ ଚନ୍ଦ୍ର ଚିହ୍ନକୁ ନେଇ ପ୍ରଥମ ଘରକୁ ଦଖଲ କରିଥିବାରୁ ଏହା ହୋଇପାରେ ଉପରୋକ୍ତ ସ୍ଥାନିତ ହେତୁ ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ପ୍ରେମ ଏବଂ ବିବାଦର ସମନ୍ୱୟ ଅଭାବର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ପ୍ରେମରେ ଥାଅ, ଆପଣ ପ୍ରେମ ଜୀବନ ଯଦି ଦେଖିବା ପ୍ରେମ ଜୀବନ ଫେରି ଆସିପାରେ। ଯଦି ଆପଣଙ୍କର ପ୍ରେମ ଜୀବନ ମଧ୍ୟ ଫେରି ଆସିପାରେ ଏବଂ ଯଦି ଆପଣ ବିବାହିତ, ତେବେ ଆପଣ ବିବାହିତ ଜୀବନରେ ସୁରକ୍ଷା ସାକ୍ଷୀ ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବିବାହିତ ଜୀବନ ସହିତ ଆପଣଙ୍କ ପାଇଁ ପାରସ୍ପରିକ ସମନ୍ୱୟ ଆବଶ୍ୟକତା ଏବଂ ତାପରେ କେବଳ ସୁଖ ସମ୍ଭବ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ପ୍ରିୟଙ୍କ ସହିତ ଜଡ଼ିତ ହୋଇନାହାନ୍ତି, ତେବେ ଏହି ମାସରେ କହିବାକୁ ନ ଯିବା ଆପଣଙ୍କ ପାଇଁ ଜରୁରୀ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଡିସେମ୍ବର ମାସ ମାସିକ ରାଶିଫଳ ଅନୁସାରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଏବଂ ବନ୍ଧୁଗଣ କିପରି ରହିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଡିସେମ୍ବର ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ବୃଷ ରାଶି ଚିହ୍ନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ମାସ ମଧ୍ୟମ ଧରଣର ମନେ ହୁଏ। କାରଣ ସାଧାରଣତଃ ଉପକୃତ ଗ୍ରହ ବୃହସ୍ପତି ଚନ୍ଦ୍ର ଚିହ୍ନକୁ ନେଇ ପ୍ରଥମ ଘରକୁ ଦଖଲ କରିଛନ୍ତି। ପ୍ରଥମ ଘରେ ବୃହସ୍ପତିଙ୍କ ଉପସ୍ଥିତ ହେତୁ ଚନ୍ଦ୍ର ଚିହ୍ନ ଏବଂ ବୃହସ୍ପତି ଅଷ୍ଟମ ଘର ପ୍ରଭୁ ଭାବରେ ଆପଣଙ୍କର ପାରିବାରିକ ଜୀବନରେ ବ୍ୟାଘାତ ଏବଂ ପାରିବାରିକ ସମସ୍ୟାକୁ ସାମ୍ନା କରିପାରିବ। ଆପଣଙ୍କ ତରଫରୁ ପରିବାର ସଦସ୍ୟଙ୍କ ମଧ୍ୟରେ ସମ୍ପର୍କ ଥାଇପାରେ, କିନ୍ତୁ ବୃହସ୍ପତି ଆପଣଙ୍କ ରାଶିରେ ପଞ୍ଚମ ଘରକୁ ପ୍ରଭାବିତ କରୁଥିବାରୁ ଆପଣ ଏକା ସାଙ୍ଗରେ ପରିବାରରେ ଗମ୍ଭୀର ସମସ୍ୟା ସମ୍ମୁଖୀନ ହେବେ ନାହିଁ। ଚନ୍ଦ୍ର ଚିହ୍ନ ସହିତ ଦଶମ ଘରେ ଶନିଙ୍କ ଉପସ୍ଥିତ ଆପଣଙ୍କୁ ଆପଣଙ୍କ ପରିବାର ପ୍ରତି ଅଧିକ ପ୍ରତିବଦ୍ଧ କରିବ। ଦର୍ଶକ ବନ୍ଧୁ, ସେଇଭଳି ଆପଣଙ୍କର ଯଦି ବୃଷ ରାଶି, ଆପଣ ଗ୍ରହମାନଙ୍କର ଅଧିକ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରେଇ ନିଅନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା ଦୈନିକ 108 ଥର ଓମ୍ ଗୁରଭେ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଶନିବାର ଦିନ ଶନି ମନ୍ଦିର ବା ଶନିଙ୍କ ପାଇଁ ଶନି ମନ୍ଦିର ଯାଆନ୍ତୁ, ପ୍ରଭୁଙ୍କ ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦର୍ଶକ ବନ୍ଧୁ, ଏବଂ ଆପଣ ପ୍ରତିଦିନ ଆପଣଙ୍କ ଗୃହରେ ବା କୌଣସି ଗଣେଶ ମନ୍ଦିରରେ ଗଣେଶ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ଡିସେମ୍ବର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।